ଅନ୍ଧବିଶ୍ୱାସର କରୁଣ ପରିଣତି। ସାପ କାମୁଡ଼ିବା ପରେ ମେଡିକାଲ ନ ଯାଇ ଗୁଣିଆ ପାଖକୁ ଗଲେ, ଆଉ ଅକାଳରେ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ଚିକିତ୍ସାରେ ବିଳମ୍ବତା ଯୋଗୁଁ ଚାଲିଗଲା ଦୁଇ ନିରୀହ ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ଭାଇ ଋତୁରାଜ ହରିଜନ ଏବଂ ଭଉଣୀ ଅମିତା ହରିଜନ। ବାଇକ୍ ଉପରେ ଚଢିଗଲା କୋଇଲା ଟ୍ରଲର। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ନାଲକୋ ସିପିପି ଗେଟ୍ ସାମ୍ନାରେ ଏକ ବାଇକକୁ ଧକ୍କା ଦେଇଛି ଏକ କୋଇଲା ବୋଝେଇ ଟ୍ରଲର। ବାଇକ୍ ଚାଳକ ରାଜେନ୍ଦ୍ର ଖୁଣ୍ଟିଆ ଅଳ୍ପକେ ବଞ୍ଚି ଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତ ଅନ୍ତର୍ଗତ ଜନ୍ତାରିବୋଲ ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ତିନି ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ଗାଁର ମୁନି ନାୟକଙ୍କ ଘରେ ପରିବାର ଲୋକେ ଖାଇ ପିଇ ଶୋଇବାକୁ ଯାଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ବନ ବିଭାଗ ପକ୍ଷରୁ ଗଡ଼ିଲା ବିକାଶ ରଥ। ମୋଦିଙ୍କ 75ତମ ଜନ୍ମଦିନ ପାଇଁ ବନ ବିଭାଗ ପକ୍ଷରୁ ଗଡ଼ିଲା ବିକାଶ ରଥ। ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ପାଇଁ ହେଲା ଚାରା ବିତରଣ। ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ 1.5 କେଜିରୁ ଉର୍ଦ୍ଧ୍ୱ ରୂପା ଓ 10 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର। ଏହା ସହ ନଗଦ 20 ଲକ୍ଷ ଟଙ୍କା ନେଇ ପଳାଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲରା ପଞ୍ଚାୟତ ଗଙ୍ଗାଧରପୁର ଗାଁ ଲକ୍ଷ୍ମୀଧର ପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଟ୍ରଲରକୁ ଧକ୍କା ଦେଲା ଆମ ବସ୍, 14 ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ଥାନା ଚଟିଲଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ଉପରାଷ୍ଟ୍ରପତି ପାଇଁ ମୋଦି ଦେଲେ ଭୋଟ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ଭୋଟ ଦେଇଛନ୍ତି। ଏହା ସହିତ ଉଭୟ ଗୃହର ସାଂସଦ ମଧ୍ୟ ଭୋଟ ଦେଇଛନ୍ତି। କେଦାରନାଥ ଧାମକୁ ହେଲିକପ୍ଟରରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କୁ ବଡ଼ ଝଟକା। ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବେ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡ ନାଗରିକ ଉଡ଼ାଣ ବିକାଶ ପ୍ରାଧିକରଣ ହେଲିକପ୍ଟର ଭଡ଼ାକୁ 49% ବୃଦ୍ଧି କରିଛି। ନେପାଳରେ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟିବା ପରେ ବି ଥମୁନି ହିଂସା। ବିଦ୍ରୋହୀ ସଂସଦ ଘେରିବା ସହ ଏପଟେ ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିବା ଖବର ଆସୁଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଅଲି ଦେଶ ଛାଡ଼ି ଦୁବାଇ ପଳାଇ ଯିବାକୁ ବାହାରିଲେଣି। ଗ୍ରୀସରେ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଛି। 5.2 ତୀବ୍ରତାର ଭୂମିକମ୍ପ ସହ ଥରିଲା ରାଜଧାନୀ ଆଥେନ୍ସ। ଏଭିଆର ନେଆ ସ୍ଟିରା ନିକଟରେ 5.2 ତୀବ୍ରତାର ଏକ ଭୂମିକମ୍ପ ହୋଇଛି।